ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ଉଠିକିରି ସବୁ ସଫା ସାଇଜ୍ କରିଦେଲି, ଘର ଝାଡ଼ୁ ମାରିଦେଲି, ପୋଛା ମାରିନି, କାହିଁକିନା ଜାନ୍ ଅଫିସ୍ ଯାଉଛନ୍ତି। ଆଉ କାଲି ସଟରଡେ ସଣ୍ଡେ ଥିଲା, ଦିନ ଯାହା ତାଙ୍କର ଝିଅର ଶାଢ଼ୀ ହେରା ସପିଂ କରା ତାଙ୍କର ଦିନ ସରିଲା। ଆଉ ଏବେ ସବୁବେଳେ ସକାଳୁ ଉଠିଲା ପରେ ପୁରା ପରିବାର ପଳେଇ ଥାଉଛନ୍ତି ତଳକୁ। ଆଦିତି ସୁଇମିଂ ପୁଲ୍ ଯାଉଛନ୍ତି ଆଉ ତାଙ୍କ ଯିଏ ମୋ ଶାଶୁ ଆଉ ଦିଦି ସବୁ ବୁଲିବାକୁ ପଳେଇ ଯାଉଛେ। ମୁଁ ସକାଳୁ ଉଠି ଘରର ଝାଡ଼ୁ ହେରା ସବୁ କରିଦେଲିଣି, ଖାଲି ପୋଛା ମାରିବି, କିନ୍ତୁ ତା ପୂର୍ବରୁ ମୁଁ ରୋଷେଇ କରିଦେଉଛି। ବଡ଼ ଭାଞ୍ଜି କେବେ ଯାଉନାହାନ୍ତି ତଳକୁ, ତାଙ୍କେ ଶୋଇଥାଉଛନ୍ତି। ତାଙ୍କେ ମୋର ଭଳିଆ ଟିକେ ତଳକୁ ଯିଏନି, ଶୋଇବେ। ସକାଳ ମର୍ଣ୍ଣିଂ ଟାଇମ୍ଟା ତାଙ୍କେ ଟିକେ ବହୁତ ପସନ୍ଦ। ଆଉ ମୁଁ ସକାଳୁ ସକାଳୁ ଉଠିକି ଏପଟେ ଜାନଙ୍କ ପାଇଁ ନା ଫ୍ରେଣ୍ଡସ୍ ଅଟା ଦଳିଛି ପରଠା ନେବାକୁ, ଆଉ ଆଙ୍କ ପାଇଁ ଉପମା ଆଉ ତରକାରୀ ବନେଇବା ପାଇଁ ବୋଲିକିରି ରେଡ଼ି କରୁଛି। ଇଏ ଦେଖି, ଆଉ ଯାଇ ଏଠି ସିଝେଇକିରି ରଖିଛି ପକେଇ ବୋଲିକିରି। ଏଠି ଆମର ଚଣା ତରକାରୀ ବସିଛି, ଚଣା ଆଳୁ ଆଉ ବେସନ ଦେଇକିରି ତରକାରୀ। ଆଉ ଏପଟେ ନା ଫ୍ରେଣ୍ଡସ୍ ଉପମା ସୁଜିର ତଡ଼କା ଲଗେଇଛି। ହେଇଯାଇଛି, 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 ହେଇଯିବ। କେତେ ଦୂର ହେଇଛି? ଚାଲ, ତମକୁ ଟିକେ ଦେଇଦେଇ ଖାଇବାକୁ। ତରକାରୀ ହେଇଗଲାଣି।
ଦେଖ, ହାତ ଯେମିତି କାହିଁ କାଟୁଛ?
Good morning.
Hi, good morning. ଏଇଟା ଗୁଡ୍ ମର୍ଣ୍ଣିଂ କହ।
ଗୁଡ୍ ମର୍ଣ୍ଣିଂ କହିସାରିଲେଣି।
ସୁଇମିଂ ପୁଲ୍ ଯାଇକି ଆଇଲା।
ସୁଇମିଂ ପୁଲ୍ ଯାଇକିରି ଗାଧେଇକିରି ଫାଷ୍ଟରେ ତାଙ୍କେ ବାଥରୁମ୍ରୁ ବାହାରି ପଡ଼ିଲେଣି, ଯେଉଁ ପାଇଁ ସେଇଠି ସର୍ଭ କରିଛି। ତାଙ୍କେ ଏଠି ଖାଇକିରି ଅଫିସ୍ ଯିବେ ଫ୍ରେଣ୍ଡସ୍। ଆଉ ଆଦିତିର ମମିର ସେପଟେ ମୁଣ୍ଡ କୁଣ୍ଡଉଛନ୍ତି।
ହଁ।
ମୁଣ୍ଡ କୁଣ୍ଡଉଛନ୍ତି ଆଦିତି।
ଏବେ ପ୍ରବଳ ଭିଡ଼ ହଉଛି।
ଚକଲେଟ୍। କାଲି ମା ଦିଦି ଆଇସ୍କ୍ରିମ୍ ଖାଇ ରହିଛି, ଦେଇନି, ଚିଟିଂ କରୁଛ ନା? ଚିଟର କକ୍। କିଏ, ଦିଦି ନା ମାମା? କାହିଁ ଖାଇ ଦେଖିଲ। ତ ଫ୍ରେଣ୍ଡସ୍, ଆଜିର ଖାଇବାର ଅଛି ଭେଣ୍ଡି, ଗୋଟା ଭେଣ୍ଡି ଭଜା ଆଉ ଆଳୁ ଭର୍ତ୍ତା ଆଉ ଡାଲି ଭାତ, ବାସ୍। ବର୍ଷା ହେଲାଣି, ତଳକୁ ଯିବା ଚାଲ। ଭଲ ଲାଗିଲା ଆଳୁ ଭର୍ତ୍ତା ଖାଇଲ? ଭଲ ଲାଗିଲା। ତମେ କମଳା ଖାଇବ ସିନି ବୋଉ କହୁଛ, ଆଉ କାକୁଡ଼ି ଖାଇବ ନା?
ହଁ, କମଳା ଟିକେ ଲୁଣ ମରିଚ।
ହଁ।
ସିଆଡ଼େ ଗୋଟେ କାଢ଼ିଦେ ଝିଅ, ଏଠି ଗୋଡ଼ଟା ରହିଲେ ଖାଇଦେବି।
ଥାଉ ଥାଉ ଥାଉ, ସେଇଟା କାଟି, ଆଚାର ଅଛି ତ ଥାଉ ବୋଲଛି, ଆମେ ଖାଇଦବୁ।
ଏଇଟାରେ ଟିକିଟି ତାଇଟାରେ ଟିକିଟି ଆଚାର ଦେଇଥିଲି ଆଜି। ସରିଯାଇଛି। ମୁଁ କାଲି ଗୋଟେ ନେଇଯାଇଥିଲି, ଖାଇଦେଲି।
ଅଛି। ନାଇଁ, ଆଉ ଗୋଟେ ତମ ବେଗରେ ତମ ପୁଅ କହୁଥିଲା କାଢିବି ବୋଲିକିରି, ତ ସେ ଲୁଣ ମରିଚ ପକେଇବା।
ଆଉ ଖାଇବିନି କମଳା ହେଲା।
ତ ଫ୍ରେଣ୍ଡସ୍, ଏବେ ଆମେ ଖାଇବାକୁ ଯାଉଛୁ।
ଆଉ ଆମ୍ବ ହେଲେ ଦେ।
ଆଜି ନାଇଁକି ଲଞ୍ଚରେ ଆଉ ମୁଁ ଦେଖେଇନି, ଖାଲି ଭାତ ଡାଲି ଆଉ ଗୋଟା ବାଇଗଣ ଟିକେ, ଗୋଟା ଭେଣ୍ଡି ଟିକେ ତାୱା ଭଜା କରିଦେଇଥିଲି।
ସାନ ଝିଅ ହେଇନି, ଏବେ 2 ବର୍ଷ ହେଲା ବାହା ହେଇଛି।
ବାହା ହଁ, ତ ଏବେ ତା ଝିଅର ଆଦିତିର ଆୟୁଷର ଟିକେ ହନି ଝିଅ ଏଟା ଗରମ କରିଦେ।
ତା ସମୁଦାୟ କଥାବାର୍ତ୍ତା ହଉନଥାଏ।
ତ ଫ୍ରେଣ୍ଡସ୍, ଲଞ୍ଚ ହେଲା। ଲଞ୍ଚ ହେଲା ପରେ ଆମେ ସନ୍ଧ୍ୟାବେଳକୁ ନା ଏଠି ଝିଅ ପାଇଁ ନା ଟିକେ ଷ୍ଟେସନାରୀ ସାମାନ କିଣିବାକୁ ଥିଲା, ତ ସେଠିକି ଗଲୁ ଆଉ ଟିକେ ଷ୍ଟେସନାରୀ ସାମାନ ହେଲା କିଣିଲୁ। ମାନେ ତାଙ୍କ ପାଇଁ କିଛି ଏଇ ଭାଞ୍ଜିମାନଙ୍କ ପାଇଁ ନେଲ୍ ପଲିସ୍, ବିନ୍ଦି ବଗେରା, ହେୟାର କ୍ଲିପ୍ସ ବଗେରା ଏସବୁ ଜିନିଷ କିଣିଲୁ। ତାପରେ ନା ଏଠି ଆପଣମାନଙ୍କୁ କହିବାକୁ ଚାହୁଁଛି, ଆଜି ଟିକେ ଖରାବେଳେ ନା ଶାଶୁମା ଟିକେ, ଆମ ମା ଶାଶୁମା ତ ଟିକେ କଥାକୁ ରାଗି ଯାଉଛନ୍ତି। ତ ତାଙ୍କେ ଏଇ ହେଲା ପରେ ତ ଟିକେ ରାଗୁଛନ୍ତି ଏକା, ତ ରାଗି ଯାଇଥିଲେ ଆଜି। ତ ଆମେ ଭାବିଲୁ ଆଜି ବାହାରେ ସମସ୍ତଙ୍କ ପାଇଁ ଚାଟ୍ ଖାଇବାକୁ ଯାଉଛୁ, ଆଉ ସମସ୍ତେ ଆସିଗଲେ ଚାଟ୍ ଖାଇବାକୁ ଏଠି। ଆଉ ଝିଅ ପାଇଁ ଷ୍ଟେସନାରୀ ସାମାନ କିଣା ହେଲା। ତାପରେ ଜାନ୍ ବି ଅଫିସରୁ ଆସିଗଲେ, ତ ମୁଁ ତାଙ୍କୁ ଫୋନ୍ କରି କହିଦେଇଥିଲି ଏଠି ଆସ ହେରି, ସମସ୍ତଙ୍କୁ ମୁଁ ଧରିକି ଯାଇଥିଲି ଚାଟ୍ ଖେଳିବାକୁ। ଆଉ ମୋତେ ତ ବାହାର ଫୁଡ଼୍ ଖାଇବାକୁ ଫ୍ରେଣ୍ଡସ୍ ମୋର ମାନେ ମୋ ଦେହ ପାଇଁ ଭଲ ନାହିଁ, ମୁଁ କେବେ ହେଲେ ବାହାର ଫୁଡ଼୍ ଖାଉନି ଆକା। ତ ମୁଁ ତ ସେଉପୁରୀ, ରଗଡ଼ା ପୁରୀ ଏଯାକ କିଛି ଖାଇନି ଆକା। କିନ୍ତୁ ସେ ମମିଙ୍କୁ ବହୁତ ପସନ୍ଦ, ମୋ ଶାଶୁମାଙ୍କୁ ବହୁତ ପସନ୍ଦ। ତାଙ୍କ ମନକୁ ଖୁସି କରିବା ପାଇଁ ବୋଲିକା ମୁଁ ଧରିକିରି ଯାଇଥିଲି। ଆଉ ସେଠି ମୋ ଭଣଜା, ଭଣଜା କହୁଛି, ମୋ ଭାଣିଜୀ ମାନେ ଆଉ ନଣନ୍ଦ ଜାନ ଆସିଗଲେ। ଆଉ ସମସ୍ତେ ସେଉପୁରୀ, ରଗଡ଼ା ପୁରୀ, ପାଣିପୁରୀ ଯାହା ଖାଇବା କଥା ଖାଇଲେ। ଜଷ୍ଟ ମୁଁ ତାଙ୍କୁ ସମସ୍ତଙ୍କ ପାଇଁ ଧରି ଯାଇଥିଲି, କାହିଁକିନା ସନ୍ଧ୍ୟାବେଳକୁ ମୋ ଶାଶୁମାର ମନ ବହୁତ ଖରାପ ଥିଲା। କିନ୍ତୁ ତାଙ୍କୁ ନା ସେଉପୁରୀ ବହୁତ ପସନ୍ଦ, ତ ସେଉପୁରୀ ଖାଇଲା ପରେ ତାଙ୍କ ମନ ପୁରା ଶାନ୍ତି।
ଆଉ କିସ ଖାଇବ କି କିଏ ପଚାରୁଛି ସେଉପୁରୀ? ଏଇଟା ଖାଇବ ତମେ? ଖାଇବ କି ସେଉପୁରୀ?
ସେଉପୁରୀ।
ତମେ ସେଉପୁରୀ ଖାଇବ?
ସେଉପୁରୀ କେତେଟା କହିଲ କି?
ବୋଉ, ତମେ
ଦିଟା ସେଉପୁରୀ କହିଦିଅ ନା, କେତେଟା କହିଛ କି?
ଦିଟା କଣ ଗୋଟାକୁ?
ସେଉପୁରୀ ଖାଇବ ବୋଉ? ସେଉପୁରୀ।
ଆଉ ଏଠି ସମସ୍ତେ ଖାଇଲେ। ତାପରେ ସନ୍ଧ୍ୟାବେଳକୁ ନା ଫ୍ରେଣ୍ଡସ୍, ଖାଇଲା ପରେ ନା ତାଙ୍କ ଅନୁଗୁଣ ଆଉ ଡିନର ଖାଇବାକୁ ଟିକେ ବି ଇଚ୍ଛା ନଥିଲା। କିନ୍ତୁ ଆସିଲା ପରେ ବି ମୁଁ ଡିନର ଭାତ, ଡାଲି ଆଉ ଭଜା କଲି।
ବୋଉ, ଆଉ କଣ ଖାଇବ? ଏଟା ଖାଇବ ଗୋଟା ଏଟା?
ପାଣି ଗିଲାସ ଥା, ମୁଁ ଦେଖେ।
ପାଣି ନା କାଇଁ ତୁ ଛୁଆଟା ନଷ୍ଟ କରୁଛ।
ଷ୍ଟାର୍ଟ, ହଁ, ଷ୍ଟାର୍ଟ। ୱାନ୍। ଫ୍ରେଣ୍ଡ, ସବୁ ଯାକ ସେଉପୁରୀ ଖାଇକି ଆସିଲେ। ଆସିଲା ପରେ ଏଠି ପାଣି। ହଁ ଆଜ୍ଞା, ୱାନ୍।
କାହିଁକି ତାହିଁରେ ଦେବି ଦା ତତେ।
ନାଇଁ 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 ନାଇଁ, ଥାଉ, ଦରକାର ନାହିଁ।
ଦେଖେ, ମୁଁ ଇଣ୍ଡିଆ ଟେକିରି ପିଇ ଦଉଛି।
କି ଆଦିତି, ତମେ ଧର, ଆଙ୍କେ ଦି ନମ୍ବର, ମୁଁ ଯିବି ରୋଷେଇ କରିବାକୁ। ଯ କିଏ ୱିନର ହଉଛି କିଟୁ। ମାତ୍ର କିଟୁର ପାଣି କମ ଥିଲା ଆକ୍ଚୁଆଲି।
ଅଧୁଡ଼ି ମେ ଦେଇ ଦେଇଥିଲା।
ଅଧେ ମୁଁ ପିଇ ଦେଇଥିଲି।
ଇଏ ଦେଖ ଗୋଟେ। ଏ କିଟୁ, କହିଲ ଆଦିତି, ଆଦିତି କି ସେଉପୁରୀ କେମିତି ଲାଗିଲା ଝିଅ କହିଲ?
ନାଇସ୍।
ଭଲ ଲାଗିଲା ନା? ତାଙ୍କ ଟିକେ ସେଉପୁରୀ ଭଲ ଲାଗିଲା ନା ରଗଡ଼ା ପୁରୀ ଭଲ ଲାଗିଲା?
ସେଉପୁରୀ।
ନା, ପାଣିପୁରୀ।
ସେଉପୁରୀ ନାଇଁ, ସେଉପୁରୀ।
ପାନିପୁରୀ କିଛି ଭଲ ନଥିଲା, ଖାଲି ପାଣି ଗଣ୍ଡେ।
ହଁ, ମୁଁ କହିଲି
ତ ପାଣିପୁରୀରେ ପାଣି ଖାଉଛି ନା ଆଉ କିଛି? ପାଣିପୁରୀ ନା କିଛି ପାଇଁ।
ଝିଅ, ଆଙ୍କେ ମାମୁଁ ଭଞ୍ଜା ଆଇକିରି ସେ ପାଣି ପାଇଁ ବେଲିକିରି ସେତେବେଳେ ମୁଁ ରୋଷେଇ କରିବାକୁ ଯାଉଛି। ଆଉ ଦିଦି ପାଇଁ ଷ୍ଟେସନାରୀ ସାମାନ ଆଣିଲୁ, କିନ୍ତୁ ମୁଁ ବାହାର ଫୁଡ଼୍ ଖାଉନି, ମୋ ଦେହରେ ଯାଉନି, ମୁଁ ଟେଷ୍ଟ ବି କରୁନି କେବେ ହେଲେ କୋଡ଼ା। ତାଙ୍କେ ରଗଡ଼ା ପୁରୀ, ସେଉ ପୁରୀ, ପାଣିପୁରୀ ଏଯାକ ସବୁ ଖାଇଲେ। ମାତ୍ର ମୁଁ ଏବେ ଯାଉଛି ଫଟାଫଟ ରୋଷେଇ କରିବାକୁ। ରୋଷେଇ କରି କ'ଣ ରୋଷେଇ କରି ସେଟା ଭାବୁଛି। କିନ୍ତୁ ଆଦିତି, ତମେ ଫ୍ଲାୱାର ଖାଉଛ? ଫ୍ଲାୱାର, Flower, flower.
କଣ? Cauliflower.
ହଁ, କଲିଫ୍ଲାୱାର ଖାଉଛ ନା?
କଥା ହଉଥିଲା ନା।
ଆମେ ମାର୍କେଟରୁ ଆସିଲୁ। ଆସିଲା ପରେ ମୁଁ ଆଉ ବ୍ଲଗ୍ କରିନଥିଲି। ତାଙ୍କେ ମାମୁଁ ଆଜି ସର୍ଟସ୍ କରିବାରେ ଏତା କରିଛେ। ଆସିଲା ପରେ ମୁଁ ଫଟାଫଟ କ'ଣ କରିଲି ନା ଫ୍ରେଣ୍ଡସ୍, ଟିକେ ଜଲ୍ଦି ଆଉ ରେସିପି ଦେଖେଇଲିନି, ଡାଲି କରିଦେଲି। ଆଉ ଆଜି ରୁଟି କରିବି ଭାବୁଥିଲି, ଫୁଲକୋବିର ପରଟା କରିବି ଭାବୁଥିଲି। ତାଙ୍କେ ମୋ ପିଲାମାନଙ୍କୁ ଫୁଲକୋବିର ପରଟା ବହୁତ ପସନ୍ଦ, ତ ଫୁଲକୋବି ପରଟା କରିବି ଭାବୁଥିଲି। କିନ୍ତୁ ଦିଦି କହିଲେ ଆଜି ଏବେ ଆଉ କରେ ନା ଫୁଲକୋବି ପରଟା, ଲେଟ୍ ହେଲାଣି ବୋଲିକି। ତ ମୁଁ କ'ଣ କରିବି, ଫୁଲକୋବି ଆଳୁ ଟିକେ ସିଝେଇ ଦେଇକିରି ମସଲା ଭଜା କରିଦେଇଛି ଆଉ ଭାତ।
ଏ ଦେଖ, ଏଇଠି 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 ସେ ଏଇଟା ଥିଲା ନା, ହାତ ଖାଇକିରି ଏଇଟା ଏଇଟା ସେଭ୍ କରିଦେଲା ଆଉ ହେଲା।
ଆଉ ସକାଳରେ ତ ଫ୍ରେଣ୍ଡସ୍ ଗୋଟା ଭେଣ୍ଡି ଆଳୁ ଚକୁଟା ଭଜା ଅଛି, ଆମ୍ବ ଅଛି, ପାପଡ଼ ଅଛି, ବାସ୍। ଆଉ ଦେଖିବା କ'ଣ ହେଉଛି। ଆଉ ମୋ ଆଦିତି ତ ଆଙ୍କେ ମାମୁଁ ଭଞ୍ଜା ଇନ୍ଦିଆ, ତାଙ୍କେ ସେମିତି ଗେମ୍ ଖେଳିବା ନାଗି। ମମି ଏଠି ଶୋଇଛେ। ଆଉ ମୋର କିଟୁ, କିଟୁ କିସ ଦେଖୁଛ କହିଲ? କିଟୁ, ସେ ଉପରେ କିଛି ଭଲ ଲାଗିଲା ନା? ଆମେ କିଟୁ, ମୁଁ ଖାଇଛି କିସ କହିଲ? ଟିକେ ହେଲା ଖାଇଛି ନା? କହୁଛ ମାଇଁ ତମେ ଟିକେ ହେଲେ ଟେଷ୍ଟ କରିନ? ନାଇଁ, ମୁଁ ନାଇଁ। ଏଠି ସେ ଦୁଇଟା ଖାଇଲେ। କୋଉ ଦୁଇଟା ଝିଅ ଦେଖେଇଲେ ହାତ। ଏ ସେ ଦୁଇଟା ଏଇଟା ସବୁ ଖାଉନି ଜାଣିଛୁ କିସ ଖାଉଛ? ନାଇଁ, କିଟୁ ଖାଲି ଡାଲି ଭାତ, ଆଉ କିଛି ଜାଦା ଖାଉନାହିଁ ନା ଆଦିତି? କିଟୁ ଆକ୍ଚୁଆଲି ତାଙ୍କ ନାଁ ଆଦିତି, ଆଙ୍କ ନାଁ ଆୟୁଷୀ, ତ ମୋର ଓଲଟା ଖାଇଯାଉଛି। ଆୟୁଷୀ ଏକ ଅ ଅକ୍ଷର ପଡ଼ୁଛି, ଆୟୁଷୀ ଆଦିତି। ତ ମୁଁ ତାଙ୍କୁ ଆଦିତି ଆୟୁଷୀ ବୋଲି ଦଉଛି, ଆଙ୍କୁ ଆଦିତି କହିଦଉଛି। କିନ୍ତୁ ଆର ନିକ୍ ନେମ୍ କିଟୁ ନା? କିଟୁ କିଏ ନାଁ ଦେଇଛେ? ମମି ନା? ହଁ, କିଏ ଦେଇଛେ କହୁନ?
ମତେ ସେ
ଜାଣିନ? ମମି ଆ ଦେଇଥିବେ, ପାପା ତ ଦେଇନଥିବେ ନା? ज़्यादा क्या प्यार करती, पापा या मम्मी? ମମି ନା? ମମି ବେଶୀ ଭଲ ପାଉଛେ। ଆଉ ଆଙ୍କେ ମାମୁଁ, ଆଙ୍କେ ଅଲଗା, ଆଉ ତାଙ୍କେ ମାମୁଁ ଭଞ୍ଜା ଅଲଗା, ମାମୁଁ ଭାଞ୍ଜି ତାଙ୍କେ ସିଆଡ଼େ ଆଗା କିସ ଗେମ୍ ଖେଳିବା ଲାଗିଛନ୍ତି। ଏଠି ମୁଁ ସାନ ଭାଞ୍ଜି ପାଇଁ ନା ଭାତ ବାଡ଼ିକିରି ଥଣ୍ଡା କରିବା ପାଇଁ ରଖିଛି, ଲେଟ୍ ହେଲାନି ବୋଲିକି। ଏପଟେ ଭଜା ବସେଇଛି ଫ୍ରେଣ୍ଡସ୍। ଆଦିତ୍ୟ, ଏଇଟା ଧର, ଜିରା, ଜିରା, ହଁ ଜିରା। ମୋତେ ଲାଗୁଛି ଆମେ ଖାଇ ଶୋଇପଡ଼ିଲେ ବାପା ଆଇବେ ନା? କେତେଟା ହେଲାଣି? ପାପାକୁ କଲ୍ କର ଆଉଥରେ ଘରକେ। ଗୋଟେ ମାମା ଠିଆ ହେଇକିରି ଗେମ୍ ଖେଳୁଛନ୍ତି। ତ ଫ୍ରେଣ୍ଡ, ସେଠି ଡିନର ହେଇଗଲା। ଡିନର ହେଲା ପରେ ଆଉ ମୁଁ ବ୍ଲଗ୍ କରିନଥିଲି, ପିଲା ନଥିଲେ, ମଜାମସ୍ତି କରିଥିଲି। ଆଉ ମୋର ସେ ଟାଇମ୍ରେ ନା କ୍ୟାମେରା ବନ୍ଦ ହେଇଗଲା, ତ ମୁଁ ବ୍ଲଗ୍ କରିନଥିଲି। ଆଉ ବାସ୍ ସମସ୍ତେ ଖାଇଲେ। ଖାଇଲା ପରେ ନା ଫ୍ରେଣ୍ଡସ୍, କ'ଣ ହେଉଛି, ବାଲକୋନିରେ ନା ଏବେ ଖରା ଦିନ ତ ସମସ୍ତେ ବସିଥାଉଛୁ, ଘଣ୍ଟେ 2ଟା ପର୍ଯ୍ୟନ୍ତ ବସିଥାଉଛୁ। ତ ବାସ୍ ଇଏ ଥିଲା ଆଜିର ଗୋଟେ ଛୋଟିଆ ବ୍ଲଗ୍। ଆଶା କରୁଛି ଆଜିର ବ୍ଲଗ୍ଟା ବି ଆପଣମାନଙ୍କୁ ଭଲ ଲାଗିବ। ରହୁଛି, ପୁଣି ମିଶୁଛି କାଲିର ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ के लिए bye, good night and lots of love.